ନମସ୍କାର, ଜୟ ଜଗନ୍ନାଥ। ଆଜି ଏମିତି ଗୋଟେ କଥା କହିବି, ଏମିତି ଗୋଟେ କାହାଣୀ କହିବି, ସମସ୍ତଙ୍କ ଦେହର ଛାତି ଭିତରେ ଗଳିଯିବ। ହଁ ଆଜ୍ଞା, କଥା ଏଇଆ, ଏ ଦୁନିଆର ଜଣେ ରାଜା ଥିଲେ। ଆମ ଓଡ଼ିଶା ବର୍ଷରେ ଜଣେ ରାଜା ଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ଆଦର କରୁଥିଲେ, ସମସ୍ତେ ତାଙ୍କୁ ଶ୍ରଦ୍ଧା କରୁଥିଲେ। କିନ୍ତୁ ସେ ରାଜା ଚିନ୍ତା କଲେ ଗୋଟେ ଚାକର ରଖିବେ। ଚାକର ମଧ୍ୟ ରଖିଲେ। ବହୁତ ଚାକରଙ୍କ ଭିତରେ ସେଇ ଚାକରଟିକୁ ସବୁବେଳେ ପ୍ରାଧାନ୍ୟ ଦେଲେ। ରାଜା ଦିନେ ତାଙ୍କର ଅନ୍ତରଙ୍ଗ କିଛି ଗୋଟେ ଭିତିରିଆ କଥା ସେ ଚାକରକୁ କହିଦେଲେ। ଯେତେବେଳେ ସେ ଚାକରକୁ କହିଦେଲେ ନା, ସେ ଚାକର କିଛି ଦିନ ପରେ ମାଲିକକୁ ଧମକେଇବା ପାଇଁ ଲାଗିଲା। ରାଜା ଦେଖିଲା, ମୁଁ ଯଦି ଏ ଚାକରକୁ ବାହାର କରିଦେଉଛି, ଲୋକମାନଙ୍କ ଭିତରେ ପ୍ରଘଟିତ ହେଇଯିବ ମୋ କଥା, ମୋର ଦୁର୍ଗୁଣ, ମୋତେ ଆଉ ଲୋକ କେହି ଭଲ ପାଇବେ ନାହିଁ, ମୋ ନିର୍ମଳ ଭାବମୂର୍ତ୍ତିକୁ କେହି ଭଲ ପାଇବେ ନାହିଁ। ସେଇଥିପାଇଁ ଚାକର ସିନା ବାହାରେ ବାବୁ ବାବୁ ବୋଲି, ରାଜା ରାଜା ବୋଲି, ରାଜା ସାହେବ ରାଜା ସାହେବ ବୋଲି ଡାକେ, ହେଲେ ବାହାରକୁ ଆସିଲା ପରେ, ବାହାରୁ ଆସି ସାରିଲା ପରେ ଘର ଭିତରେ ସେ ଚାକର ସେତେବେଳେ ରାଜା ହେଇଯାଏ, ରାଜା ସେତେବେଳେ ଚାକର ହେଇଯାଏ। ଚାକରଟି ଯାହା କହେ ରାଜା ସେଇଆ କରିବା ପାଇଁ ବାଧ୍ୟ ହୁଏ। କେତେବେଳେ ଗୋଡ଼ ମୋଡ଼ି ଦିଏ ତ କେତେବେଳେ ତ ଘଷି ଦିଏ। ହଁ, ଏ ଦୁନିଆର ଅନେକ କଥା ଏଭଳିଆ ଘଟଣା ଘଟୁଛି। ଏ ଦୁନିଆର ଏଭଳିଆ ଅନେକ କଥା ଘଟଣା ଘଟୁଛି, କିନ୍ତୁ କେହି କେହି କହିଦେଉଛନ୍ତି ଆଉ କେହି କେହି ଲୁଚେଇ ଦେଉଛନ୍ତି। କିନ୍ତୁ ଏ କଥା ମୁଁ କହିବାର ତାତ୍ପର୍ଯ୍ୟ ନିହାତି ଭାବରେ ଅଛି। ଏ ଆଉ କୌଣସି ରାଜ୍ୟର ନୁହେଁ, ଏ ଓଡ଼ିଶା ରାଜନୈତିକର କଥା। ଯିଏ ବୁଝିବ ସେ ନିଶ୍ଚିତ ବୁଝିବ। ଆଉ ଗୋଟିଏ କଥା ଅନୁରୋଧ କରିବି, ଆପଣ ଯେତେ ଡରିବେ ଆପଣଙ୍କୁ ସିଏ ସେତେ ଡରେଇବେ। କେବେ ବି ଡରନ୍ତୁନି। ଯଦି କୌଣସି ଭୁଲ କାର୍ଯ୍ୟ କିଛି କରିଦେଇଛନ୍ତି, ତାଙ୍କ ପାଖରେ ଆପଣଙ୍କର କିଛି ଗୋଟେ ଦୁର୍ଗୁଣ ଜିନିଷ ରହିଯାଇଛି, ତ ଆପଣ ଡରନ୍ତୁନି, ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି। ମୁଁ କାହା କଥା କହୁଛି ଆପଣମାନେ ବୁଝିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଧ୍ୟାନ ଦେଉଥିବେ, ଏ କଥାଟା ସତ। ଏଇଟା ପାର୍ଟ 1 ଗଲା, ପାର୍ଟ 2 କାଲି ଆସିବ। ଜୟ ଜଗନ୍ନାଥ, ନମସ୍କାର। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।